ଫେବୃଆରୀ 20ରୁ ମାଟ୍ରିକ୍ ପରୀକ୍ଷା। ମାଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା କଲା ବୋର୍ଡ। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା କରାଯାଇଛି। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପରେ ଘୋଷଣା କରାଯିବ, ଯାହା ବୋର୍ଡ ପକ୍ଷରୁ କୁହାଯାଇଛି। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଫେବୃଆରୀ 20ରୁ ମାଟ୍ରିକ୍ ପରୀକ୍ଷା ବୋର୍ଡ ଇଏ ତାରିଖ ବର୍ତ୍ତମାନ ଘୋଷଣା କରାଯାଇଛି। ସୂଚନା ସବିଶେଷ ଏ ବାବଦରେ କଣ ଆଉ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ପାଖାପାଖି 7 ମାସ ପୂର୍ବରୁ ମାଟ୍ରିକ୍ ପରୀକ୍ଷା ଘୋଷଣା କରିଛି ବୋର୍ଡ କରିଛି ଏବଂ ପ୍ରେସ ରିଲିଜ ମାଧ୍ୟମରେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ମାଟ୍ରିକ୍ ପରୀକ୍ଷା ଆସନ୍ତା ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପୁରୁଣା ଢାଞ୍ଚାରେ ଚଳିତ ବର୍ଷ ପରୀକ୍ଷା ହବ ଏବଂ ଯେହେତୁ ପୂର୍ବରୁ କରାଯାଉଥିଲା, କୋଭିଡ ପରେ ଯୋଉ ନୂଆ ଢାଞ୍ଚାରେ ପରୀକ୍ଷା କରାଯାଉଥିଲା ତାହା ପରିବର୍ତ୍ତନ କରାଯାଇଛି। ଏବଂ ଚଳିତ ଥର ଯେତେବେଳେ ମାଟ୍ରିକ୍ ପରୀକ୍ଷା 2024ରେ ହବ, ସେତେବେଳେ ମାଟ୍ରିକ୍ ପରୀକ୍ଷା ପୁରୁଣା ଢାଞ୍ଚାରେ କରାଯିବ। ଏବଂ ଅକ୍ଟୋବର ମାସରେ ଆମେ ଯଦି ଦେଖିବା ଫର୍ମ ଫିଲ୍ଅପ୍ କରାଯିବ ବୋଲି ଯାହା କୁହାଯାଇଛି, ଅକ୍ଟୋବରରୁ ହିଁ ଫର୍ମ ଫିଲ୍ଅପ୍ କରାଯିବ ଏବଂ ମାଟ୍ରିକ୍ ପରୀକ୍ଷା 4 ତାରିଖରେ ଶେଷ ହେବା ପରେ ମାଟ୍ରିକ୍ 12 ତାରିଖରୁ ଇଭାଲୁଏସନ ପ୍ରକ୍ରିୟା ବା ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହବ। ଏବଂ ଯୋଉ ହାଫ ଇୟରଲି ପରୀକ୍ଷା 10th କ୍ଲାସର ଯୋଉ ଆଗରୁ ପୂର୍ବରୁ ଯେମିତି ଯେଉଁଭଳି ଭାବରେ ପରୀକ୍ଷା କରାଯାଉଥିଲା, ହାଫ ଇୟରଲି ପରୀକ୍ଷା 13 ତାରିଖରୁ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ହବ ବୋଲି ଚଳିତ ବର୍ଷ କରାଯିବ ବୋଲି ଯାହା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ବୋର୍ଡ ଯୋଉ ପରୀକ୍ଷା କରିବ ହାଫ ଇୟରଲି ପରୀକ୍ଷା, ତାହା କୋଶ୍ଚିନ୍ ପେପର ମଧ୍ୟ ବୋର୍ଡ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ଏହା ପରେ ହିଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେହେତୁ ଦୀର୍ଘ ଦିନ ପୂର୍ବରୁ ବୋର୍ଡ ଘୋଷଣା କରିଛି ଯେ ମାଟ୍ରିକ୍ ପରୀକ୍ଷା, କାହିଁକିନା ପୂର୍ବରୁ ଯେତେବେଳେ ପରୀକ୍ଷା କରାଯାଉଥିଲା ଯୋଉ ନୂଆ ଢାଞ୍ଚାରେ ପରୀକ୍ଷା କରାଯାଉଥିଲା, ତେଣୁକରି ଯେହେତୁ ଚଳିତ ଥର ପୁରୁଣା ଢାଞ୍ଚାରେ ପୁଣି ପରୀକ୍ଷା କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି, ସେଥିପାଇଁ ହୁଏତ ଦୀର୍ଘ ଦିନ ପୂର୍ବରୁ ହିଁ ବୋର୍ଡ ଏଇଭଳି ପଦକ୍ଷେପ ନେଇଛି ବା ବୋର୍ଡ ଘୋଷଣା କରିଛି ଯେ ପାଖାପାଖି 6 ମାସ ପୂର୍ବରୁ ହିଁ ଘୋଷଣା କରିଛି ଯେ ମାଟ୍ରିକ୍ ପରୀକ୍ଷା ଆସନ୍ତା ଫେବୃଆରୀ ମାସରେ କରାଯିବ। ଦିଗ୍ଧା।
ନିଶ୍ଚିତ ଭାବରେ ଦେବାଶିଷ, ଏବଂ ତା ସହିତ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଯଥେଷ୍ଟ ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ଇଏ ଘୋଷଣା ବୋର୍ଡ ତରଫରୁ କରାଯାଇଛି ଏବଂ ନିର୍ଭୁଲ ଭାବରେ କିଭଳି ଭାବରେ ପରୀକ୍ଷାକୁ ପରିଚାଳନା କରାଯାଇପାରିବ ଏବଂ ପୂର୍ବରୁ ଯୋଉ ପୂର୍ବବର୍ଷ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯେଉଁ ଦୋଷ ତ୍ରୁଟି ଥିଲା, ତାକୁ କିଭଳି ଭାବରେ ଏଥରକ ସୁଧରା ଯାଇପାରିବ, ତା ଉପରେ ବୋର୍ଡ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଛି। ଇଏ ଘୋଷଣାରୁ ଯାହା ପ୍ରତୀୟମାନ ହେଉଛି।
ଦେଖନ୍ତୁ, ଯେତେବେଳେ କୋଭିଡ ପରେ ଯେଉଁଭଳି ଢାଞ୍ଚାରେ ପରୀକ୍ଷା କରାଯାଉଥିଲା, ସମେଟିଭ 1, ସମେଟିଭ 2 ଏବଂ ସମେଟିଭ 3, ସମେଟିଭ 4, ବର୍ଷକୁ ଚାରିଟି ପରୀକ୍ଷା କରାଯାଉଥିଲା ଏବଂ ତାକୁ ନେଇକି ଗୋଟିଏ ବିବାଦ ମଧ୍ୟ ଉପୁଜିଥିଲା। ଏବଂ ଯଦିଓ ଛାତ୍ରଛାତ୍ରୀ 2 ବର୍ଷ ସେଇଭଳି ଢାଞ୍ଚାରେ ପରୀକ୍ଷା ଦେଇଥିଲେ, କିନ୍ତୁ ବୋର୍ଡ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଯେ ପରୀକ୍ଷା ଢାଞ୍ଚାରେ ପୁଣି ପରିବର୍ତ୍ତନ କରିବା ପାଇଁ ଏବଂ ପୁରୁଣା ଢାଞ୍ଚାରେ ଯେତେବେଳେ ପରୀକ୍ଷା ଯେଉଁଭଳି ଢଙ୍ଗରେ ହଉଥିଲା ସେଇଭଳି ଢଙ୍ଗରେ ପୁଣି ପରୀକ୍ଷା ହବ ବୋଲି ବୋର୍ଡ କିଛି ଦିନ ପୂର୍ବରୁ ମଧ୍ୟ ଘୋଷଣା କରିଥିଲା ପ୍ରେସମିଟ୍ ଜରିଆରେ। ଏବଂ ଚଳିତ ଥର ଯେତେବେଳେ ମାଟ୍ରିକ ରେଜଲ୍ଟ 2023ର ପ୍ରକାଶ ପାଇଥିଲା ଏବଂ ଯେଉଁଦିନ ପ୍ରକାଶ ପାଇବା ପରେ ହିଁ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଚଳିତ ଥର ନୂଆ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ବା ଯୋଉ ପୁଣି ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଥିଲା ପ୍ରେସମିଟ୍ରେ ଯୋଉଦିନ ମାଟ୍ରିକର ରେଜଲ୍ଟ ବାହାରିଥିଲା। ଏବଂ ତାହା କିଛି ଦିନ ପରେ ଘୋଷଣା କଲା ଯେ ପୂର୍ବରୁ ଯେଉଁଭଳି ଢଙ୍ଗରେ ବର୍ଷକୁ ଦୁଇଟି ପରୀକ୍ଷା ହଉଥିଲା ବା ଯେତେବେଳେ ଆନୁଆଲ ପରୀକ୍ଷା ଯେଉଁଭଳି ଭାବରେ ବୋର୍ଡ କରୁଥିଲା ସେଇଭଳି ଢାଞ୍ଚାରେ ପରୀକ୍ଷା କରାଯିବ। ତେବେ ଯୋଉ ଆସେସମେଣ୍ଟ ଯୋଉ କରାଯିବ ବା ଆସେସମେଣ୍ଟ ପ୍ରକ୍ରିୟା ଯୋଉ ରହିଥିଲା କି ସ୍କୁଲ ଯୋଉ ଆସେସମେଣ୍ଟ କରିକି ଯୋଉ ରେଜଲ୍ଟ ଦବ ତାହା ମଧ୍ୟ ବୋର୍ଡ ରେଜଲ୍ଟରେ ରହିବ, କିନ୍ତୁ ସେ ମାର୍କ ଆଡିସନ ହବନି ବା ମାର୍କ ସେଗୁଡିକ ଆଡ କରାଯିବନି ଯୋଉ ମାର୍କ ମିଳିବ, କିନ୍ତୁ ଗ୍ରେଡେସନରେ ସେ ତାହା ରହିବ ବୋଲି ଯାହା ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଅପେକ୍ଷା କରିବାକୁ ପଡିବ ପୁଣି ଯେହେତୁ ପୁରୁଣା ଢାଞ୍ଚାରେ ମାଟ୍ରିକ୍ ପରୀକ୍ଷା ଫେରିଛି ଏବଂ ଛାତ୍ରଛାତ୍ରୀ ମାନେ କଣ କହୁଛନ୍ତି, କାରଣ ଯେହେତୁ ଦୀର୍ଘ ଦିନ ଦିଆଯାଇଛି ମଧ୍ୟ ପରୀକ୍ଷା ବହୁତ ଯଥେଷ୍ଟ ପୂର୍ବରୁ ଘୋଷଣା କରାଯାଇଛି ଯେ ପରୀକ୍ଷା କରାଯିବ। ଆଶା କରିବା ଯେ ନିଶ୍ଚିତ ଭାବେ ଚଳିତ ଥର ଯେତେବେଳେ ମାଟ୍ରିକ୍ ପରୀକ୍ଷା ହବ ନିର୍ଭୁଲ ଭାବରେ ପରୀକ୍ଷା ବୋର୍ଡ ପରିଚାଳନା କରିବ। ପୂର୍ବ ବର୍ଷ ମାନଙ୍କରେ ଯେଉଁଭଳି ଭାବରେ ଠିକ ଭାବରେ ପରିଚାଳନା କରିଥିଲା ସେଇଭଳି ଢଙ୍ଗରେ ଚଳିତ ଥର ପୁଣି ମାଟ୍ରିକ୍ ପରୀକ୍ଷା।
ନିଶ୍ଚିତ ଭାବରେ ଦେବାଶିଷ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ତାରିଖ ଘୋଷଣା କରାଯାଇଛି ମାଟ୍ରିକ୍ ପରୀକ୍ଷା ନେଇ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ସବିଶେଷ ବାବଦରେ ସୂଚନା ଦେଉଥିଲେ ଏବଂ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ବୋର୍ଡ ତରଫରୁ ଦିଆଯିବ ଏ ବାବଦରେ ମଧ୍ୟ କୁହାଯାଇଛି। ଫେବୃଆରୀ 20ରୁ ମାଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା କରିଛି ବୋର୍ଡ ତରଫରୁ। ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ। ସମୟ ବ୍ରେକ୍।